ନମସ୍କାର, ଆପଣମାନଙ୍କୁ ଆମର ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ଆସିଥିଲୁ ରିଲ୍ସ ବନାଇବା ପାଇଁ, ସର୍ଟ ଭିଡ଼ିଓ ବନାଇବା ପାଇଁ। ଦେଖିଲୁ ଗୋଟେ ବହୁତ ସୁନ୍ଦର ଜାଗାଟା, ବହୁତ ସୁନ୍ଦର ଜାଗା। ଭାବିଲୁ ଏଇଠି ବ୍ଲଗ୍ ଭିଡ଼ିଓ କରିଦେବା। ମାନେ ପାହାଡ଼ ଟାଇପ୍ର ଅଛି, ଗୋଟେ ମନ୍ଦିର ଅଛି ଯାହାକୁ କୁହନ୍ତି ଶୂନ୍ୟ ମନ୍ଦିର। ସେଇଠିକୁ ଆମେ ଆସିଛେ। ଆଗରୁ ବି ଥରେ ଆସିଥିଲୁ ଆଉ କିନ୍ତୁ ଭିଡ଼ିଓ କରିନଥିଲୁ, ବୁଲିବା ପାଇଁ ଆସିଥିଲୁ। କିନ୍ତୁ ଏଥର ସର୍ଟ ଭିଡ଼ିଓ ପାଇଁ ଆସିଛୁ, ରିଲ୍ସ ଭିଡ଼ିଓ କେତେଟା କରିବା ଆଉ ଭାବିଲୁ ବ୍ଲଗ୍ ବି କରିଦେବା। ଏତେ ସୁନ୍ଦର ଜାଗା, ପୁରା ବହୁତ ସୁନ୍ଦର ଜାଗା ଏଠି। ମାନେ ଯିଏ ରାଗରୁଷା ହେଇକି ଆସିଥିବ, ଯିଏ ମାନେ ପ୍ରୋବ୍ଲେମ୍ ଯାହାର ଥିବ ହେଇଥିବ, ଆସିବ ଏଠି, ପୁରା ଥରଟେ ବସିଯିବ 5-10 ମିନିଟ୍, ଶାନ୍ତି ଲାଗିବ। ସତରେ ବହୁତ ଶାନ୍ତି ଲାଗିବ। ମାଙ୍କଡ଼ ମାନେ ବି ଅଛନ୍ତି, ଡରିବାର ନାହିଁ। ଏ ସାମ୍ନାରେ ଗୋଟେ ଯଜ୍ଞ କୁଣ୍ଡ ଅଛି, ଯାହାକି ଯୋଉଠି ଯଜ୍ଞ ହୁଏ, ଏଇଠି ହୁଏ ଯଜ୍ଞ। ଏଇଟା ହେଉଛି ସେ ଯଜ୍ଞ କୁଣ୍ଡ, ଏଇଠି ଯଜ୍ଞ କରାଯାଏ। ଏଇଟା ହେଉଛି ସେଇ ଶୂନ୍ୟ ମନ୍ଦିର ଯୋଉଠି ଭଗବାନ ନାହାନ୍ତି, ଭିତରେ ଭଗବାନ ନାହାନ୍ତି, କିନ୍ତୁ ସେଇ ଶୂନ୍ୟ ମନ୍ଦିରକୁ ପୂଜା କରାଯାଏ, କାହିଁକିନା ଏଠି ଅଲେଖ ମହିମା ଧର୍ମ ଅଛି। ଯେଉଁମାନଙ୍କ ମାନେ ଅଲେଖ ମହିମା ଧର୍ମ ଅଛି, ସେଥିପାଇଁ ଏଠି ପୂଜା କରାଯାଏ। ଶୂନ୍ୟ ମନ୍ଦିର ଗୋଟେ କରିଛନ୍ତି ତ ଯୋଉଠି ଭଗବାନ ନାହାନ୍ତି, ଭିତରେ ଭଗବାନ ନାହାନ୍ତି, ଖାଲି ସେମିତି ପୂଜା କରାଯାଏ। କିନ୍ତୁ ମନ୍ଦିରଟା ଠାକୁରଙ୍କୁ ଏଠି ପୂଜା କରାଯାଏ, ସେଥିପାଇଁ ଦିଆହେଇଛି ଶୂନ୍ୟ ମନ୍ଦିର। ଏଇଠି ଗୋଟେ କୁଣ୍ଡ ଅଛି, ଏଇଟା ସେଇ କୁଣ୍ଡ। ଦେଖ, ଲେଖା ହେଇଛି କୁଣ୍ଡକୁ ସାବଧାନ। ମାନେ ବୁଲତେ ଆସନ୍ତି, କୁଣ୍ଡକୁ ସାବଧାନ କରିକି ତମର ଭିଡ଼ିଓ ଉଠାଅ, ଯାହା ବି କର, ବସ, ଯାହା କର, ଭିଡ଼ିଓ କର, ରିଲ୍ସ କର। ଚାହିଁକି ରିଲ୍ସ କରିବ, ଭିଡ଼ିଓ କରିବ। ଲେଖା ହେଇଛି କୁଣ୍ଡକୁ ସାବଧାନ, ସାବଧାନ। ଏଇ କୁଣ୍ଡକୁ ବହୁତ ଗଭୀର ଏଇ କୁଣ୍ଡଟା। ବହୁତ ଜୋରସେ ପବନ ଦଉଛି, ଯାହାକି କଥା ଗୁଡ଼ା, ଆବାଜ ଗୁଡ଼ା ଭଲସେ ଶୁଣା ଯାଉନି। ଆମେ ବହୁତ ବାଟ ଉଠିକି ଆସିଲୁଣି ଉପରକୁ, ବହୁତ ଉପରକୁ ଥକି ଗଲୁଣି। ଆଉ ଦେଖନ୍ତୁ ସେଗୁଡ଼ା କେତେ ମାଙ୍କଡ଼ ଗୁଡ଼ା ଆସିଲେଣି ପଛର। ସେ ମାଙ୍କଡ଼ ଗୁଡ଼ା ଆମକୁ ଦେଖିକି ଡରି ଯାଉଛନ୍ତି ବୋଧେ। ନା ନା, ଦେଖନ୍ତୁ ଭାଇ, ମାଙ୍କଡ଼, ବହୁତ ଗୁଡ଼ା ମାଙ୍କଡ଼। ଏବେ ଆମେ ଓହ୍ଲେଇଲେ ତଳକୁ। ଏଇଟା ହେଉଛି ସେଇ ବାବାଙ୍କ ଧାମ, ଯେ ମନ୍ଦିର ଯିବା ପୂର୍ବରୁ ଏଇଟା ହେଉଛି ବାବାଙ୍କ ଧାମ। ବାବା ଆବିର୍ଭାବ ହୋଇଥିଲେ 1894 ମସିହାର, ମୃତ୍ୟୁବରଣ କରିଥିଲେ 13/2/2011 ମସିହାରେ। ବହୁତ ପୁରୁଣା ଧାମ। ଏଇଟା ତାଙ୍କର ବାସଗୃହ, ସେ ନିଜେ ତିଆରି କରିଥିଲେ। ଏଇଟା ହେଉଛି ଯଜ୍ଞ କୁଣ୍ଡ।